ମୁଁ 50 ବର୍ଷ ସାମ୍ବାଦିକତା ଭିତରେ ଯେହେତୁ ଅନେକ ଲୋକ ଆମକୁ ଜାଣିଛନ୍ତି, ବ୍ୟକ୍ତିଗତ ଭାବରେ ହୁଅନ୍ତୁ, ସେମିତି ଜାଣିଛନ୍ତି ହୁଅନ୍ତୁ, କେବଳ ନାଁ ଜାଣିଛନ୍ତି, ସେମିତି ସେମାନେ ମଧ୍ୟ ବିଭିନ୍ନ ସମସ୍ୟା ନେଇକି ବେଳେବେଳେ ଆମ ପାଖରେ ପହଞ୍ଚନ୍ତି, ସାର୍ ଟିକେ ଆପଣ କହିଦିଅନ୍ତୁ। ଆଗରୁ ଯେଉଁମାନେ ଆସୁଥିଲେ ସେମାନେ ଆମକୁ କହୁଥିଲେ ମନ୍ତ୍ରୀଙ୍କୁ କହିଦିଅନ୍ତୁ, କିନ୍ତୁ ଏବେ ଯେଉଁମାନେ ଆସୁଛନ୍ତି ସେମାନେ କହୁଛନ୍ତି କି ଆଜ୍ଞା ସଚିବଙ୍କୁ କହିଦିଅନ୍ତୁ। ମୁଁ କହିଲି ସଚିବ କିଏ? ସଚିବଙ୍କ ସାଙ୍ଗେ ତ ଆମର କେମିତି ସମ୍ପର୍କ ନାହିଁ। ଆଶ୍ଚର୍ଯ୍ୟ କଥା, ସେ ଲୋକମାନେ ସଚିବଙ୍କ ଟେଲିଫୋନ୍ ନମ୍ବର ଧରିକି ଆସୁଛନ୍ତି ଆମ କତିକି, ସାର୍ ଟିକେ ଟେଲିଫୋନ୍ କରିଦିଅନ୍ତୁ। ମୁଁ କହିଲି ମୋତେ ଚିହ୍ନିନି। ନା ଆପଣ କରିଦେଉନାହାନ୍ତି, ଆପଣ ନାଁ ଶୁଣିଲେ ସେ କରିଦେବ। ଆଶ୍ଚର୍ଯ୍ୟ କଥା, ମାନେ ଲୋକମାନଙ୍କର ମାନସିକତା ହେଇଗଲାଣି ଯେ ମନ୍ତ୍ରୀମାନଙ୍କ ଦ୍ୱାରା କିଛି ହେବନି, ଯାହା ବି କାମ ହେବ ସଚିବମାନଙ୍କ ଦ୍ୱାରା ହେବ। ଏଇଟା ଯେତେବେଳେ ସାଧାରଣ ଭାବେ ମୋର 50 ବର୍ଷର ସାମ୍ବାଦିକତା ଅଭିଜ୍ଞତାରେ ମୁଁ କହୁଛି, ଏଇଭଳିଆ ଦୃଶ୍ୟ ଆମ କତିକି ଯିଏ ବି ଆସୁଛନ୍ତି ବର୍ତ୍ତମାନ ଏଇଭଳିଆ ଘଟଣା ନେଇକି ବେଳେବେଳେ ଆସନ୍ତି ଲୋକ ଯେ ସାର୍ ଟିକେ ଏଇଟା ଏତେ ହେଇଛି, ସମସ୍ୟାରେ ପଡ଼ିଯାଇଛୁ, ଏ କରି ଟିକେ କେମିତି ସମାଧାନ ହେବ। ମନ୍ତ୍ରୀ କହିବାକୁ ସେମାନେ କରୁଛନ୍ତି, ସେମାନେ କହୁଛନ୍ତି ଆପଣ ସଚିବଙ୍କୁ କହିଦିଅନ୍ତୁ। ତାଙ୍କୁ ସଚିବଙ୍କୁ ଆମେ ଚିହ୍ନିନୁ କହିଲେ ମଧ୍ୟ ସେ ସଚିବଙ୍କ ଟେଲିଫୋନ୍ ନମ୍ବର ମୋତେ ଦେଉଛନ୍ତି, କହିଲେ ସାର୍ ଟେଲିଫୋନ୍ କରିଦିଅନ୍ତୁ। ମାନେ ଏଇଟା ସିଚୁଏସନ୍, ମାନେ ଦେଖନ୍ତୁ ଲୋକଙ୍କର ମାନସିକତା ହେଇଛି ଯେ ଭାବୁଛନ୍ତି ମନ୍ତ୍ରୀମାନଙ୍କ ଦ୍ୱାରା କିଛି ହେବନି, ସଚିବମାନଙ୍କ ଦ୍ୱାରା ହେଇଯିବ। ତେଣୁ ମନ୍ତ୍ରୀଙ୍କ ନାଁ କାହିଁ ସେ ମନେ ରଖିବେ?
ବିଡ଼ମ୍ବନା ଦେଖୁଛୁ, ଯେଉଁମାନେ ଆସୁଛନ୍ତି ଷ୍ଟ୍ରାଇକ୍ କରିବାକୁ, ସିଏ ଶିକ୍ଷକ ହୁଅନ୍ତୁ କି ବିଭିନ୍ନ ଯେଉଁମାନେ ବିଭିନ୍ନ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରୁଛନ୍ତି, ସେମାନେ ତାଙ୍କ ଡିପାର୍ଟମେଣ୍ଟର ଅଧିକାରୀ, ତାଙ୍କ ଡିପାର୍ଟମେଣ୍ଟର ମନ୍ତ୍ରୀ ଖାସ କରି ତାଙ୍କୁ ଜାଣୁନାହାନ୍ତି। ସେ କାହା ପାଖକୁ, ଯେଉଁ କହୁଛନ୍ତି ସରକାର ଦାବି ପୂରଣ କରି, ସେ କାହା ପାଖକୁ ପାଇଁ ଆସୁଛନ୍ତି?
ସେ ସବୁ ବର୍ତ୍ତମାନ ଗୋଟେ ଓଡ଼ିଶାରେ ସଚିବ ଓରିଏଣ୍ଟେଡ୍, ଅମଲା ଓରିଏଣ୍ଟେଡ୍ ବ୍ୟବସ୍ଥାଟା ଏତେ ଅଧିକ ହେଇଯାଇଛି। ପରା କହିଲେ ଏଇଟା ସାଧାରଣ ଲୋକମାନଙ୍କର, ଆପଣ ଯଦି ଆନ୍ଦୋଳନକାରୀ ସେ ଜାଣିନାହାନ୍ତି କେଉଁଠି କ୍ଷମତା ଅଛି, କିଏ ତାଙ୍କୁ ଦେଇପାରିବ। ଆପଣ ଦେଖନ୍ତୁ, ଆମେ ଯିଏ ଯାହା କହୁନା କାହିଁ ସ୍ୱୀକାର କରିବାକୁ ପଡ଼ିବ ଯେ ଓଡ଼ିଶାରେ ଯେଭଳି ଭାବରେ ଚାଲିଛି, ଇଭିନ୍ 5 ସଚିବଙ୍କୁ ନେଇକି ଯାହା ହେଉଛି, କ'ଣ ହେଉଛି ଆମର ଦେଖୁଛୁ ଆମେ ଦୃଶ୍ୟ, ଏଥିରେ ଲୋକ କିଛି ପ୍ରତିକ୍ରିୟା ହେଉଛି, ପ୍ରତିକ୍ରିୟା ହେଲେ ମଧ୍ୟ ଫ୍ୟାକ୍ଟ ସତ୍ୟ ହେଉଛି ହି is the power, ସିଏ ସବୁଠୁ ଶକ୍ତିଶାଳୀ, ଏଇଟା ମଧ୍ୟ ଗୋଟେ ପ୍ରମାଣିତ ହେଉଛି ଲୋକଙ୍କ ଭିତରେ। ତ ଆର ତ ଗୋଟେ କିଛି ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି ନା ନାହିଁ?
ଜନପ୍ରତିନିଧି କ୍ଷମତା ହରାଉଛନ୍ତି ନା ସଚିବ ତାଙ୍କ ଉପରେ ଅଧିକ ପ୍ରଭାବଶାଳୀ ହେଉଛନ୍ତି?
ନାଇଁ, ଶୁଣନ୍ତୁ, ଜନପ୍ରତିନିଧି ଯେତେବେଳେ ନିଜର କ୍ଷମତା ଜାହିର କରିବେ ନାହିଁ, ଆପଣ ଗଣତନ୍ତ୍ରରେ ଲୋକଙ୍କ ହାତରେ କ୍ଷମତା, ଲୋକମାନେ ସେ କ୍ଷମତା ହସ୍ତାନ୍ତର କରୁଛନ୍ତି ଜନପ୍ରତିନିଧି ହୁଅନ୍ତୁ, ସେ ଜନପ୍ରତିନିଧିଙ୍କର ନେତା ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଉଛନ୍ତି ଯେ ଜନପ୍ରତିନିଧିମାନେ ସେମାନଙ୍କ ରାଇଟ୍ ଆସର୍ଟ କରିବେ ନାହିଁ, ତା ସାଧାରଣ ଲୋକଟି କ'ଣ କରିବ? ସାଧାରଣ ଲୋକ ତା ଅଧିକାର ତ ଦେଇଦେଇଛି ଜନପ୍ରତିନିଧି କି, କିଛି ଜନପ୍ରତିନିଧି ସେମାନଙ୍କ ଅଧିକାର ସାବ୍ୟସ୍ତ କରୁନାହାନ୍ତି।